ତୁଳା ଏଟା କଣ ହେଲା? ସବୁ ଉଡ଼ିଲେ। ଉଡ଼ିଲା ପରେ କଣ ହେଲା? ଇଏ ତା ସହିତ ଯୋଡ଼ିଲା, ସେ ତା ସହିତ ଯୋଡ଼ିଲା, ତାପରେ ଯେଝା ବାଟେ ଯିଏ ଯୁଆଡ଼େ ପଡ଼ିଗଲେ, ତାପରେ ଗଲା ସବୁ ବନ୍ଦ ହେଇଗଲା। ସଂସାର ଏଇଆ ହିଁ ଚାଲିଛି। ଆପଣ ଆଜି ଚାକିରିରେ ଯୋଡ଼ି ହେଇଛନ୍ତି, କାଲି ଚାକିରିରୁ ଫେଡ଼ି ହେଇଯିବେ। ଆଜି ମୁଁ ଏଇନେ ବର୍ତ୍ତମାନ ଆପଣଙ୍କ ସାଥିରେ ଯୋଡ଼ି ହେଇଛି, ଖାଇସାରିଲା ପରେ ମୋ ବାଟରେ ମୁଁ ଆପଣଙ୍କଠୁ ଫେର ଫେଡ଼ି। ତେଣୁ ଯୋଡ଼ାଣ ଫେଡ଼ାଣ ଏହା ହିଁ ସଂସାରର ରିଅଲିଟି ବୋଲି ମୁଁ ଭାବେ। ଆପଣ ତାକୁ ଯେତେ ବୁଝିବେ, ଯାହା କୁହନ୍ତୁ, ସେ ଶୂନ୍ୟବାଦକୁ ଯାଆନ୍ତୁ କି ଯୋଉ ବାଦକୁ ଯାଆନ୍ତୁ, ଫାଇନାଲି ସେଇଠି ହିଁ ପହଞ୍ଚିବେ। ଆଉ ମୁଁ ମନେ ପଡୁନି ଠିକ, ଆଉ ଗୋଟେ ପଦ, ହଁ, ଈଶ୍ୱର ହେତୁ ଏ ସଂସାର, ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଈଶ୍ୱର ହେତୁ ଏ ସଂସାର, ଈଶ୍ୱର ସଂସାରରୁ ବାହାର। ମାନେ ତା ମାନେ God is the cause of the universe, but God is outside the universe.
ସେଟା କଣ ନ ହବ?
କାହିଁକି ଆଉଟସାଇଡ୍ ଦି ୟୁନିଭର୍ସ ନା the creator is outside the creation. ଯିଏ ଘଣ୍ଟା ତିଆରି କରିଥାଏ, ଘଣ୍ଟା ଭିତରେ ନଥାଏ, ଘଣ୍ଟା ବାହାରେ ଥାଏ।
ବାସ୍, ଭେରି ନାଇସ୍।
ଓକେ, ଆଉ ଯିଏ ତ ଆପଣଙ୍କୁ ଯିଏ ଦେଖାଉଛି ମ୍ୟାଜିକ, ଯିଏ ଦେଖାଉଛି magician is outside the magic. ଆପଣ ସେପଟେ ବସିଛନ୍ତି, ମୁଁ ଏପଟେ ମ୍ୟାଜିକ ଦେଖାଉଛି। ଆପଣମାନେ ମ୍ୟାଜିକରେ ମୋହ ହେଇଗଲେ। ଆପଣଙ୍କର ଚକ୍ଷୁ ବନ୍ଧନ କରେ ବା କାନ ବନ୍ଧନ କରେ, ଯୋଉ ବନ୍ଧନ କରେ, ଆପଣ ମ୍ୟାଜିକ ଦେଖିକିରି ଗଲେ, କିନ୍ତୁ I know it is magic. ତେଣୁ what is magic for man is logic for God. Man's magic is God's logic. ଆଉ କଣ ହେଲା ନା, ଆଉ ଗୋଟେ କଥା, ଦୃଷ୍ଟି, ଶ୍ରବଣ, ବାକ୍ୟ, ମନେ ଯେତେ ବିଚାରୁ ଅନୁମାନେ, ଦୃଷ୍ଟି, ଶ୍ରବଣ, ବାକ୍ୟ, ମନେ ଯେତେ ବିଚାରୁ ଅନୁମାନେ, ଏ ସର୍ବ ମାୟାର ସଞ୍ଚାର, ଏଣେ ତୁ ବିଶ୍ୱାସ ନ କର। ଆପଣଙ୍କର ଜ୍ଞାନ ଏଇ ଚାପ୍ଟର ଆସିଲା। ଦେଖିଲେ ଜାଣିଲେ ଦୃଷ୍ଟି। When you see, you know. When you hear, you know. When you read, ବାକ୍ୟ ପଢିଲେ, when you read, you know. When you infer, you know. Inference ରୁ ଜ୍ଞାନ ଆସୁଛି। ପଢିକିରି ଆପଣ ଜାଣୁଛନ୍ତି, ଶୁଣିକିରି ଆପଣ ଜାଣୁଛନ୍ତି, ଦେଖିକିରି ଆପଣ ଜାଣୁଛନ୍ତି। ସଂସାରରେ ଏଇ ପ୍ରକାର ଜ୍ଞାନ ଆପଣ ଆହରଣ କରୁଛନ୍ତି, ଯୋଉ ଜ୍ଞାନ କଥା ଆପଣ କହୁଛନ୍ତି, ମୁଁ ଯାହା କହୁଥିଲି ପ୍ରପୋଜିସନାଲ ନଲେଜ। ଏସବୁ ଏ ସର୍ବ ମାୟାର ସଂସାର, ଏଣେ ତୁ ବିଶ୍ୱାସ ନ କର। ଏଥିରେ ତୁ କୋଉଟା ଏଇଟା ହେଲା ଏକାଦଶ ଅଧ୍ୟାୟ, ତାକୁ ଉଦ୍ଧବକୁ କହୁଛନ୍ତି ଏକାଦଶ ଅଧ୍ୟାୟ ଅଷ୍ଟମ, ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ତା ମାନେ ଏଗୁଡାକ ମାୟାର ସଂସାର। କାହିଁକି ମାୟାର ସଂସାର ନା, ଯୋଉ ବିଷୟରେ ଆପଣ ମତ କହିବେ, here is a gentleman, ଜଣଙ୍କର ପୋଷାକ ଦେଇଛନ୍ତି, he is a gentleman, ମୁଁ କହିବେ ନା ଆପଣ ମୋଟେ ଏହା ଚୋରଟା ପରା, ମୋ ପେ ଫିକ୍ସେସନ କରିବା ପାଇଁ 1000 ଟଙ୍କା ମୋଟ ନେଇଛି। ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କର ଷ୍ଟେଟମେଣ୍ଟଟା ବଦଳେଇ ଦେବି। ଆପଣ ସେଇ ପାର୍ଟଟା ଜାଣିନାହାନ୍ତି, କାରଣ ତେଣୁ ଆପଣ ଯାହା ହିଁ ଯାହା ବିଷୟରେ ଯାହା ଭାବୁଛନ୍ତି, ଏ ସବୁ ହେଉଛି ମିଛ। ତେଣୁ ଏ ମିଛ ଭିତରେ ଆମେ ଭଲରେ ଥାଇ ସତ ଆଡ଼ିକି ମୋଟେ ଯିବାନି, ସତ ତା ବାଟରେ ଥାଉ, ଆମେ ମିଛରେ ଶାନ୍ତିରେ ରହିବାଟା ଉଚିତ। ମାନେ ଯାହାକୁ କୁହାଯାଏ ଇଂରାଜୀରେ where ignorance is a bliss, it is folly to be wise. ଯୋଉଠି ଅଜ୍ଞତାଟା ହଉଛି ଜ୍ଞାନ, ସେଠି ଜାଣିବାଟା ହଉଛି ଅଭିଶାପ। ଯେତେ ଜାଣିବେ ସେତେ ଅସୁବିଧାରେ ପଡ଼ିବେ, କମ ଜାଣନ୍ତୁ, ଶାନ୍ତିରେ ରୁହନ୍ତୁ।
ସାର୍ ଯୋଉ ଏତେ କଥା କହିଲେ, ମୁଁ ଗୋଟିଏ ସେଣ୍ଟେନ୍ସରେ କହୁଛି, ଗୋଟିଏ ୱାନ୍ ସେଣ୍ଟେନ୍ସ। ଆପଣ ଯଦି ଭୁଲି ପାରୁନାହାନ୍ତି ଆପଣ କ'ଣ, ସେଟା ମାୟା। ଆପଣ ଯଦି ଭୁଲି ଯାଉଛନ୍ତି ଆପଣ କ'ଣ, ସେଟା ବି ମାୟା।
ନାଇଁ, ପ୍ରକୃତରେ କଥା ଯଦି if actually we are interested in making a thorough discussion in Maya, provided you are interested, underline, then it needs a total separate session where things will be discussed threadbare in detail and we are prepared to give you the answers. But mind you, this is a ଯାହା ପ୍ରମୋଦ ବାବୁ କହିଛନ୍ତି, ଧରନ୍ତୁ ଆମେ ବର୍ତ୍ତମାନ ବିବର୍ତ୍ତମାନ ଶଙ୍କରଙ୍କ ମାୟାବାଦ ଆଲୋଚନା କରିବା, ତାମାନେ ବ୍ରାକେଟରେ ଶଙ୍କର କଣ କହିଲେ। ତେଣୁ ପ୍ରଶ୍ନ ହେଲା, ଶଙ୍କର ଯାହା କହିଲେ ଆପଣଙ୍କର ଜାଣିବାକୁ ଇଚ୍ଛା ଅଛି କି? ଆଜ୍ଞା ହଁ। ଶୁଣିବାକୁ ଇଚ୍ଛା ଅଛି କି? ଆଜ୍ଞା ହଁ। ବୁଝିବାକୁ ଇଚ୍ଛା ଅଛି କି? ଆଜ୍ଞା ହଁ। ତେଣୁ କଥାବାର୍ତ୍ତା ହବ।
ନାଇଁ, go to that department.
Sir, ଆମେ ଯୋଉ ପଶୁ ପକ୍ଷୀ ଆଉ ବାପା ମା ସମସ୍ତଙ୍କୁ ଭଲ ପାଉଛୁ, ଏଇଟା କଣ ମାୟା?
ହଁ,
ଆଉ କୁହ କୁହ।
ଭଲ ପାଇବାଟା ମାୟା ନୁହଁ। ଭଲ ପାଇବାଟା ମାୟା ନୁହଁ। ଭଲ ପାଇବାଟା ହେଉଛି ଫ୍ୟାକ୍ଟ। ମୁଁ ପ୍ରଥମରୁ କହିଛି ଯେ ସ୍ଥିତି, ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍। ସେ ବ୍ଲିସ୍ଟା ହେଉଛି ଭଲ ପାଇବା। ଆମର ଭଲ ପାଇବାଟା ହେଉଛି ଗୋଟେ ସହଜାତ ପ୍ରବୃତ୍ତି। ଆମେ ସମସ୍ତେ ଭଲ ପାଇବା, କିନ୍ତୁ ଭଲ ପାଇବାଟା କେତେବେଳେ ମାୟା ହେଇଯିବ।
ରାତି 2ଟା ପର୍ଯ୍ୟନ୍ତ ମୋବାଇଲରେ ଭଲ ପାଇବ, ସେଇଟା ମାୟା। ମୋ କଥାଟା ବୁଝିପାରିଲ ନା ବୁଝିପାରିଲନି?
ସେ
ଯଦି ପୁଅକୁ ଭଲ ନ ପାଇ, ପୁତୁରାକୁ ଭଲ ନ ପାଇକିରି ପୁଅ ପ୍ରତି ପାତର ଅନ୍ତର କରିବ, ସେଇଟା ହେଉଛି ମାୟା। ଯେମିତି ଧୃତରାଷ୍ଟ୍ରକୁ ଭଲ ପାଇବାଟା ହେଉଛି ମାୟା। ବୁଝିପାରୁଛ ତ? ବୁଝିପାରୁନ? ମାନେ ଭଲ ମାନେ love for the finite is passion, love for the infinite is devotion. ମାନେ ସବୁବେଳେ ଗୋଟେ ହାୟର ଷ୍ଟେଚରରେ ରହିକି ଭଲ ପାଅ, equality, and all are equal before me. ବୁଝିପାରୁଛ ନା ନାହିଁ? ତେଣୁ ତମେ ଯଦି
ଝିଅ ଶୁଣୁ, ଏଇ ଯୋଉ କଥାଟା ପଚାରିଲ, I am giving a different answer, not different from him, but answer is different from what he said. ଗୋଟେ ତୃତୀୟ ନୟନ ଗଳ୍ପ, ଗୋଟେ ବଙ୍ଗାଳୀ ରଚନା ଅଛି, ଆପଣମାନେ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତୃତୀୟ ନୟନ। ଜଣେ ବୁଢ଼ା ଗୋଟେ ହାଟକୁ ଗଲା। ହାଟକୁ ଗଲା ପରେ ଦେଖିଲା ଜଣେ ଲୋକ ହାଟ ବାହାରେ ଗୋଟେ ଜାଗାରେ ବସିଛି। ଏଇଟା ଅମୁକ ସେଇଟା ପୁରୁଣା ଜିନିଷ, ପୁରୁଣା ଜିନିଷ ଭିତରେ କହିଲା ଇଏ କହିଲା କ'ଣ ଏଟା କିଣିବ, କ'ଣ କରିବି କହିକିରି ଭଲ ପାଇବା ଉପରେ କହୁଛି। I am answering your question. କହିଲା ଏଇ ଚଷମାଟା ତ ଭଲ ଲାଗୁଛି, ଏଇଟା ନେବ ଆଉ ଏଇଗୁଟା ନେଲେ ହନ୍ତା। ସେଥିରୁ ସେ ଯିଏ କହିଲା ଆଜ୍ଞା ଇଏ ଚଷମାର ଗୋଟେ ଗୁଣ ଅଛି। ସବଜେକ୍ଟ ମାନେ ବିଷୟର ନାଁ, ଗପର ନାଁ ହେଲା ତୃତୀୟ ନୟନ। ଆମେ ସମସ୍ତେ ଦୁଇ ନୟନ ବାଲା, ତୃତୀୟ ନୟନ କଥା ମାନେ ଥାର୍ଡ ଆଇର ଭିଜନଟା କ'ଣ। ସେ ସେଥିରୁ କହିଲା କେତେ ଟଙ୍କା ପଡ଼ିବ? 25 ଟଙ୍କା। ନା 15 ଟଙ୍କା ନେଲେ ହବ, 20 ଟଙ୍କା ମୁଁ ଦେବି। ହଁ, ତାହେଲେ 20 ଟଙ୍କା ଦିଅ। ଆଚ୍ଛା, ଏଇଟା ନେଲେ କ'ଣ ହବ? ନା ଏ ଚଷମାଟା ପିନ୍ଧିଲେ ତମେ ପ୍ରକୃତରେ ଜାଣିପାରିବ କୋଉଟା କ'ଣ, ରିଅଲଟା କ'ଣ, ଅନରିଅଲଟା କ'ଣ, ଠିକଟା କ'ଣ, ଭୁଲଟା କ'ଣ। ଠିକ ସତଟା ତମେ ଜାଣିବ, ରିଅଲିଟା ତମେ ଜାଣିବ। ତାହେଲେ ଏଇଟାକୁ ନେବା। ଆଉ ବାଟରେ ସେଥିରୁ ଆସିଲା, କହିଲା ଯାହା ହଉ ଇଏ ଲୋକଟା 25 ଟଙ୍କା କହୁଥିଲା, ମୁଁ ୟାଠୁ 20 ଟଙ୍କାର ଜିନିଷଟାକୁ ନେଇଗଲି, ଶଳା 5 ଟଙ୍କାକୁ ଠକିଦେଲି ବା ମୁଁ ପୁରୀ ଭାଷାରେ ଡ୍ୟାସ୍ କରିଦେଲି। ସେଥିରୁ ସେ ଲୋକ ଭାବିଲା, କହିଲା ଆମ ସବୁ ତ 5 ଟଙ୍କାରେ କିଣିଥିଲି, 25 ଟଙ୍କା କହୁଥିଲି, 20 ଟଙ୍କା ଦେଲା, ମୁଁ ତାକୁ 15 ଟଙ୍କା ଡ୍ୟାସ୍ କରିଦେଲି। ଇଏ ଭାବିଲା ମୁଁ ଲାଭରେ ଅଛି, ସେ ଭାବିଲା ମୁଁ ତାଠୁ ଲାଭରେ ଅଛି। ବାସ୍ ଆସିଲା ବେଳକୁ ଡେରି ହେଇଗଲା, ହାଟକୁ ତ ଯାଇଛି, ବୁଢ଼ା ତ ଏମିତି ବୁଲେଇ ବୁଲେଇକି ଆଉଛି, ମାନେ ଚୁଠା ବୁଢ଼ା ତ ନେଇ ଆସିଛି। ଅଇଲା ବେଳକୁ ବୁଢ଼ୀ ସେଥିରୁ ଦୁଆର ମାଟେ, କୁଆଡ଼େ ତମେ ଯାଇଥିଲ, କ'ଣ କରିଥିଲ? ଭଲ ପାଇବା କଥା କହୁଛି। କୁଆଡ଼େ ତମେ ଯାଇଥିଲ, ନ ଖାଇଲେ ମୁଁ ଅପେକ୍ଷା କରିଛି, କାହିଁ ତମେ ଖାଇଦେଲନି? ଆ କେମିତି କଥା ତମେ କହୁଛ? ତମେ ଖାଇନ ମୁଁ ଖାଇବି, ତମେ ହଉଛ ମୋର ସ୍ୱାମୀଟି, ତୁମେ ଖାଇନ ମୁଁ ଖାଇବି, ମତେ ଭୋକ କାହିଁରେ କ'ଣ ଖାଇବାକୁ ବସିଛି। ଆଉ ତାହେଲେ ଚାଲ ଚାଲ, ମୁଁ ଗୋଡ଼ ହାତ ବଢ଼ାବଢ଼ି କରିଦିଏ। ସେ ଚଷମାଟାକୁ ପିନ୍ଧିଲା। ଚଷମାଟା ପିନ୍ଧିଲା ଯେମିତି ସେଥିରୁ ରିଅଲିଟିଟା ଜାଣିଦେଲା। ରିଅଲିଟିଟା କ'ଣ? ବୁଢ଼ୀ ଆସିବା ପୂର୍ବରୁ ବୁଢ଼ାକୁ ଯେମିତି ଦେଖିଦେଇଛି, ବାଡ଼ି ପଡ଼ା ବୁଢ଼ା, ମତେ ଭୋକ ହେଲେ କାହିଁରେ କ'ଣ, ବୁଢ଼ା କୁଆଡ଼େ ଯାଇଥିଲା, ହାଟରୁ ହଲି ହଲି ଯାଉଛି, ବାଡ଼ି ପଡ଼ା ବୁଢ଼ାଟା ମରିଯାଆନ୍ତେ, ମୁଁ ୟାକୁ ଅପେକ୍ଷା କରିକି ବସିଛି, ମତେ ଭୋକ ହେଲେ କାହିଁରେ କ'ଣ। ମତେ କହିଲା ଏତେ ମୋ ସ୍ତ୍ରୀ ଅମୁକ ସମୁକ ଏତେ କଥା କହିଲା, କିନ୍ତୁ ପ୍ରକୃତ କଥାଟା ଏଇଆ। ଆଚ୍ଛା, ସେ ଖାଇଲା। ତାପରେ ବୋହୂଠୁ ଏମିତି କଥା ଶୁଣିଲା, ଏଇଭଳି କଥା ଶୁଣିଲା। ଶୁଣିଲା ପରେ ସେଥିରୁ ଚଷମାଟା ପିନ୍ଧିଲା। ପ୍ରକୃତରେ ୟା କହୁଛି, ପ୍ରକୃତରେ ଘଟଣାଟା ତା ଭିତରଟା କ'ଣ? I am telling you about the reality and Maya. Reality, what in fact you are. There are three ways of judging a person. ଗୋଟେ ହେଲା, ପ୍ରଥମ ବାଟ ହେଲା what you think of yourself, what others think of you, what in fact you are.
ବାସ୍,
ତୁମେ କ'ଣ ତମକୁ ଭାବୁଛ, ତୁମେ କ'ଣ ବୋଲି ତମକୁ ଭାବ, ଅନ୍ୟମାନେ ତମକୁ କ'ଣ ଭାବନ୍ତି, ଆଉ ତମେ ପ୍ରକୃତରେ କ'ଣ।
what you are.
There are three ways of judging a person: what you think of yourself, what others think of you, what in fact you are. These three statements are different. ଛାଡ଼। ତାପରେ ଦେଖିଲା ଯେ ବୋହୂ ମଧ୍ୟ ସେମିତି ବୁଢ଼ା ଉପରେ ଅସନ୍ତୁଷ୍ଟ, ଯାହା କହୁଛି କଥା ଆଉ ବାସ୍ତବତା ବହୁତ ଫରକ। ତାପରେ ଦେଖିଲା ପୁଅର ବ୍ୟବହାର ମଧ୍ୟ ସେଇଆ। କହିଲା ଆରେ ଭଲ କଥା, ମୁଁ ତ ଭଲ ଚଷମାଟା ଆଇଲି, ଏ ଚଷମାଟା ଜାଣିବା ଦ୍ୱାରା ଏମାନଙ୍କ ରିଅଲିଟିଟା ମୁଁ ସବୁ ଜାଣିଦେଲି, ବାସ୍ତବ ଚରିତ୍ର ମୁଁ ଜାଣିଦେଲି, ତ ମୁଁ ତ ଏମାନଙ୍କର ଆଉ ଏଇ ଚରିତ୍ର ନେଇ ବଞ୍ଚି ପାରିବିନି। ଚଷମାକୁ ଫୋପାଡ଼ିଛି, ଯାଇକିନା ଆତ୍ମହତ୍ୟା କରିଛି।
ବହୁତ ବଡ଼ କଥା।
ଜଗତର ପ୍ରତ୍ୟେକ ଅଣୁ ଓ ପରମାଣୁରେ ବ୍ରହ୍ମର ବିଦ୍ୟମାନ ଅଛି।
ଓ ସେ ଯୋଉ କଣ ମାନେ କଣ ପାଟିକି କଥା କହୁଛନ୍ତି?
ଜଗତରେ କହିଲେ ଜଗତରେ ରହୁନାହାନ୍ତି, କିନ୍ତୁ ଆମେ ଭାବୁଛୁ ଜଗତର ପ୍ରତ୍ୟେକ ଅଣୁ ଓ ପରମାଣୁରେ ଶକ୍ତି ନିହିତ ଅଛି, ସେ ଶକ୍ତି ହିଁ ବ୍ରହ୍ମ।
ଆଜ୍ଞା, ସେଇ ଯୋଉ କଥାଟା ଆପଣ କହିଲେ, ସେଇ କଥାଟା ଜଣେ ମାନେ ଆମର ପାଶ୍ଚାତ୍ୟ ଦାର୍ଶନିକ, ଯୋଉ କଥାଟା ଆପଣ କହିଲେ ଏକ୍ଜାକ୍ଟଲି ସେଇ କଥାଟା ଆମର ଜଣେ ପାଶ୍ଚାତ୍ୟ ଦାର୍ଶନିକ କହିଛନ୍ତି। ତାଙ୍କ ନାଁ ହଉଛି ଲେଇବନିଜ। ସେ ମରିଗଲେଣି ବହୁତ ଦିନ ତଳୁ।
ତାଙ୍କର ଥିଓରି ନାଁ ହେଉଛି monadology. Each particle is as powerful as the other. ସଂସାରରେ କୌଣସି ଜିନିଷ ଇନଆକ୍ଟିଭ ନୁହେଁ, କେହି ଡେଡ୍ ନୁହନ୍ତି, କେହି ପ୍ୟାସିଭ ନୁହନ୍ତି, ସମସ୍ତେ ଆକ୍ଟିଭ। ଏବଂ ଏକଥା ପ୍ରମାଣ କରିବାକୁ ସେ କହିଛନ୍ତି, ଗୋଟେ ଯୋଉ ଧୂଳି, ଗୋଟେ ଯୋଉ ତମେ ବାଲିର ରେଣୁ ବୋଲି ଯୋଉ ଭାବୁଛ, ଗୋଟେ ସାମାନ୍ୟ ଯୋଉ ବାଲି, ସେ ଗୋଟେ ବାଲିର ପାୱାର କେତେ? ହଁ, ବାଲି ମୁଠାଟେ ତ, ମୁଁ ସେ ବାଲିରୁ ଖାଲି ମୁଠେ ବାଲି ଆପଣ ଆଖିକୁ ଫୋପାଡ଼ି ଯୋଡ଼େ ବାଲି ସେଥିରୁ ପଶିଯିବ। ସେ ତା କରାମତି ଆପଣଙ୍କୁ ଦେଖେଇଦେବ, ତା ପାୱାରଟା କେତେ। ଆପଣ ଆଖି ମକଇଦେବେ, ତାର ଡାକ୍ତର ପାଖକୁ ଯିବେ, ଦେବେ 100, କିଣିବେ 100, ତାପରେ ଆଖିରେ ପକେଇବେ। ତେଣୁ that reveals the activity of a small sand. ଗୋଟେ ଛୋଟ ବାଲି ଯଦି ଆପଣଙ୍କର ପଡ଼ିଯାଉଛି, ସେ ଏତେ କରାମତି ଦେଖେଇ ନେଇ ପାରୁଛି। ତେଣୁ ଯୋଉ କଥାଟା ଆପଣ କହିଲେ, ସେ କଥାଟା ବହୁତ ଆଗରୁ 1300 କେତେ ମାନେ 13,000 ବର୍ଷ ପୂର୍ବେ ନା 1300 ବର୍ଷ ପୂର୍ବେ, ଲେଇବନିଜଙ୍କ ଡେଟ୍ ଅଫ ବାର୍ଥ ମୋର ମନେ ପଡୁନି, ସେ ମୋତେ ଏକ୍ଜାକ୍ଟଲି ସେୟା କହିଥିଲେ, "In this universe everything is as active as others, everything is active, nothing is dead, everything is powerful." ତେଣୁ ସମସ୍ତେ ଜୀବନ୍ତ। ସେ ମଧ୍ୟ ଗୋଟେ view, that is a view.
ଓଡ଼ିଆରେ ବେଶୀ ବୁଝାଉଛି।
ଆଜ୍ଞା?
ଓଡ଼ିଆ ବେଶୀ, ଓଡ଼ିଆରେ ବେଶୀ ବୁଝାଉଛି।
ମତେ କହୁଛନ୍ତି ତ? ହଁ, ସେ ଯୋଉ କହିଲେ ଯେ ମାନେ ସଂସାରରେ ପ୍ରତ୍ୟେକ ଜିନିଷ ହଉଛି ପାୱାରଫୁଲ। ପାୱାରଫୁଲ ମାନେ ପ୍ରତ୍ୟେକ ଜିନିଷର ଆକ୍ଟିଭିଟି ଅଛି, ପ୍ରତ୍ୟେକ ଜିନିଷର କିଛି ଏଫେକ୍ଟ ପ୍ରଡ୍ୟୁସ କରିବାର କାପାସିଟି ଅଛି। ତେଣୁ ଗୋଟେ ଛୋଟ ବାଲି ରେଣୁ ଯଦି ଆପଣଙ୍କ ଆଖିରେ ପଡ଼ିଗଲା, ଯୋଉଟାକୁ ଆପଣ ସାଧାରଣ ବୋଲି ଛାଡ଼ି ଦଉଛନ୍ତି, ସେ ଆପଣଙ୍କ ଯେତେବେଳେ ଆଖିରେ ପଡ଼ିଯାଉଛି, ସେଥିପାଇଁ ଆପଣ 500 ହଜାର ଖର୍ଚ୍ଚ କରିଦଉଛନ୍ତି। ଗୋଟେ ବାଲି ଏତିକି ଅସୁବିଧା ଆପଣଙ୍କର ସୃଷ୍ଟି କରିପାରୁଛି, ଗୋଟେ ସାମାନ୍ୟ ବାଲି ରେଣୁ, ଆଉ ଅନ୍ୟମାନଙ୍କ କଥା ଛାଡ଼। ତେଣୁ ସମସ୍ତେ ସଂସାରରେ ଆକ୍ଟିଭ, ସମସ୍ତଙ୍କର କ୍ଷମତା ଅଛି, ଯେଝା ବାଟରେ ଯିଏ କ୍ଷମତା ଦେଖାନ୍ତି। କିନ୍ତୁ ଆମେ ଯେହେତୁ ଲିମିଟେଡ, ଆମେ ଯେତିକି ଜାଣୁଥାଏ ସେତିକି କହୁଥାଏ ଆଉ।
ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମସ୍ୱରୂପं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଓମ୍ ସହନାବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ମୋତେ କେବଳ 5 ମିନିଟ୍ ଦିଆଯାଇଛି, କାହିଁକି ନା ଭୋଟ ଅଫ୍ thanks. ଏଇ ଯୋଉ କାର୍ଯ୍ୟକର୍ତ୍ତା, ଏଇ ଯାହା ହଉଛି, ଆମେମାନେ ପ୍ରଥମ କାହାକୁ ଧନ୍ୟବାଦ ଦେବା? ପ୍ରଥମ ଭଗବାନଙ୍କୁ ଧନ୍ୟବାଦ ଦେବା, କାହିଁକିନା ଯାହା ବି ହଉଛି ସେ ତାଙ୍କ ମାଧ୍ୟମରେ ହଉଛି। ଭଗବାନ ଗୀତାରେ କହୁଛନ୍ତି ଯେ ମୟା ଅଧ୍ୟକ୍ଷେଣ ପ୍ରକୃତି ସଚରାଚର। ମୋ ଅଧ୍ୟକ୍ଷରେ ଏ ଯାହା ବି ହଉଛି, ମୋରି ଅଧ୍ୟକ୍ଷରେ ହିଁ ହଉଛି। ତେଣୁ ଆମେମାନେ ପ୍ରଥମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଧନ୍ୟବାଦ ଦେବା। ତାପରେ ଶ୍ରୀ ପ୍ରକାଶ ପାଢ଼ୀ, ପ୍ରକାଶ, କାହିଁକି ନା ପ୍ରକାଶ ବହୁତ ସୁନ୍ଦର ଭଜନ ଗାଇଲେ ମା ଶାରଦାଙ୍କର, ତେଣୁ ଆମେମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ତାପରେ ପ୍ରମୋଦ କୁମାର ଦାସ, କାହିଁକି ଯେ ପ୍ରମୋଦ, ତା ପୂର୍ବର ଶବ୍ଦଟା କଣ? କଣ? ଆମୋଦ ପ୍ରମୋଦ ନା? ତାମାନେ ଆମୋଦ ପ୍ରମୋଦ। ଇଏ ମୁଁ ହଉଛି, ଆପଣମାନେ ଜାଣିଛନ୍ତି ପ୍ରାୟ, ଚିନ୍ମୟ ମିଶ୍ର ବ୍ରହ୍ମଚାରୀ ଏବଂ ପ୍ରମୋଦ ସାର୍, ଯେ ମୁଁ ସାର୍ ଡାକୁଛି ତାଙ୍କୁ, କାହିଁକି ସିଏ ଆମ ମିଶନ ସହିତ, ଆମର ଚିନ୍ମୟ ମିଶନ, ୱାର୍ଲଡ ମିଶନ, ଯିଏକି ଗୀତା ବେଦ ବେଦାନ୍ତକୁ ସବୁଆଡ଼େ ପ୍ରଚାର କରୁଛି ଏବଂ ୱାର୍ଲଡ ୱାଇଡରେ ମଧ୍ୟ ପ୍ରଚାର ଚାଲିଛି। କାହିଁକି ଆପଣମାନେ ଯାହା ଆଜି ପଢିଲେ ଯେ ମାୟା, ଏ ମାୟା ମଧ୍ୟ ଏ ବେଦରୁ ଆସିଛି। କାହିଁକିନା ଗୀତାରେ ଭଗବାନ କହୁଛନ୍ତି ଯେ ଦୈବ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତାପରେ ମାମ ଏବ ଇଏ ପ୍ରପଦ୍ୟନ୍ତେ ତାଂ ମାୟା ତରନ୍ତି ତେ। ଭଗବାନ ଗୀତାରେ କହୁଛନ୍ତି ଯେ ଯିଏ ମାମ ଏବ ପ୍ରପଦ୍ୟନ୍ତେ, ଯିଏ ମୋର ଶରଣକୁ ଆସେ ସେ କଣ ହେଇଯାଏ? ସେ ମାୟା ଦ୍ୱାରା ତାକୁ ମାୟା କଣ କରେ? ତାକୁ ମାୟା ମଧ୍ୟ କଣ କରେ? ତାକୁ ଗ୍ରାସ କରିପାରେ ନାହିଁ। କାହିଁକିନା ଏଇଠି ସବୁ ଯାହା ଯାହା ଆପଣମାନେ ସବୁ ଶୁଣିଲେ ତ ବହୁତ ବହୁତ ସୁନ୍ଦର କଥା। କାହିଁକିନା ଇଏ ସବୁ ଜିନିଷ ହଉଛି ଶାସ୍ତ୍ରରୁ ଆସିଛି। ଇଏ ଆମମାନେ ଏଇଟାକୁ ଆମେ ଭୁଲେଇ ପାରିବା ନାହିଁ ଯେ ମାୟାର ଅର୍ଥ କଣ, ବ୍ରହ୍ମ କଣ। ବ୍ରହ୍ମ ୱାର୍ଡ ହଉଛି ବେଦ। କାହିଁକି ତାକୁ ଆମେ ମିଥ୍ୟା କହିପାରିବା ନାହିଁ। କାହିଁକିନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଯୋଉ ଆପଣ ଜଣେ ପଚାରିଲେ ଯେ ମୁଁ ମାୟା ବ୍ରହ୍ମକୁ ଛାଡ଼ିକି ରହିପାରିବି ନାହିଁ, ଏଇଟା ସତ ପୁରା। କାହିଁକି ଯେମିତି ଗୋଟେ ଅଳଙ୍କାର ମୁଁ ଏତିକି କାହିଁକି କହୁଛି, କାହିଁକି ମତେ ଟିକେ, କାହିଁକି ନା ଆମେମାନେ ବେଦ ବେଦାନ୍ତ ପଢିଛୁ, ତେଣୁ ଟିକେ ଟିକେ ଆମକୁ ମାନେ କଣ ହଉଛି, କେମିତି ହଉଛି। ତେଣୁ ଆମେମାନେ କହୁଛୁ ଯେ ଜଣେ ଯେମିତି ଅଳଙ୍କାର ନାମ ରୂପ ଆମେମାନେ କାନରେ ପିନ୍ଧୁଛୁ ଆଉ ହାତରେ ପିନ୍ଧୁଛୁ, କିନ୍ତୁ ତତ୍ତ୍ୱ ହଉଛି କଣ? କଣ? ସୁନା। କାହିଁ ସୁନା ଉପରେ ଯୋଉ ଅଳଙ୍କାର ନାମ ରୂପ ଇଏ କଣ ଆରୋପ ହେଇଛି। ତେଣୁ ଆମେ ବ୍ରହ୍ମକୁ ଛାଡ଼ିକି ବିଲକୁଲ ରହିପାରିବା ନାହିଁ। କାହିଁକି ନା ଜଣେ ପାଣିକୁ ଛାଡ଼ିକି ଦେହ ରହିପାରିବ କି? ଆପଣ କହୁନାହାନ୍ତି, ରହିପାରିବ? କାହିଁକି ବେଦ ତତ୍ତ୍ୱ ଜିନିଷ ଏଗୁଡ଼ା। ମୁଁ ଏତିକି କାହିଁ କହୁଛି ଯେ ବେଦକୁ ଛାଡ଼ିକି ମାନେ ତତ୍ତ୍ୱ ଜିନିଷ ବ୍ରହ୍ମ ଯେମିତି କହିଲେ ଆପଣମାନେ ଯେ ବ୍ରହ୍ମକୁ ଆମେ ଛାଡ଼ିକି ରହିପାରିବା ନାହିଁ। କାହିଁକି କଣେ କଣେ ସବୁଆଡ଼େ ବ୍ରହ୍ମ, ଆମେ ମାନେ ଜାଣିପାରୁନାହୁଁ। ଇଏ ହଉଛି ମାୟା। ନ ଜାଣିପାରିବାଟା ହଉଛି ହିଁ ମାୟା। କାହିଁକି ମାୟାର ଅନ୍ୟ ନାମ ହଉଛି ଅଜ୍ଞାନତା, ଅଜ୍ଞାନତାର ଅନ୍ୟ ନାମ ହଉଛି ଅବିବେକ। ସେଥିପାଇଁ ଭଜ ଗୋବିନ୍ଦଙ୍କର ଗୋଟେ ଅନ୍ୟ ନାମ ହଉଛି ମୋହ ମୁଦ୍ଗର। ଆପଣମାନେ ସବୁ ପଢୁଥିବେ, ଜାଣୁଥିବେ। ତେଣୁ ଏଇ ଶାସ୍ତ୍ର ସବୁ ଜିନିଷକୁ ଭଗବାନ ଆମେ ଶାସ୍ତ୍ରକୁ ଛାଡ଼ିକି ରହିପାରିବା ନାହିଁ, କିନ୍ତୁ ପୂଜା ପାଠ ଛାଡ଼ିକି ରହିପାରିବା। କାହିଁକି ଭଗବାନ ଗୀତା କହୁଛନ୍ତି, ଅଶାସ୍ତ୍ର ବିହିତ ଘୋରମ ବର୍ତ୍ତତେ କାମ କାରକମ ନ ସିଦ୍ଧିମ ଅବାପ୍ନୋତି ନ ଶୁଭମ ପରାମ ଗତିମ। ଭଗବାନ ଗୀତାରେ କହୁଛନ୍ତି। ତେଣୁ ଆମେ କେମିତି ଛାଡ଼ିକି ରହିପାରିବା ଶାସ୍ତ୍ରକୁ ଛାଡ଼ିକି? କାହିଁକି ଆମର ମୂଳ ହଉଛି ବେଦ ବେଦାନ୍ତ। ତେଣୁ ମୁଁ ବ୍ରହ୍ମ ସାର୍ ସାର୍ଙ୍କୁ ଏତିକି କହୁଛି ଯେ ପ୍ରଭୁ ସାର୍ ଆମ ମିଶନରେ ଯୋଡ଼ି ହେଇଛନ୍ତି। ଆମର ତ ଋଷି ପରମ୍ପରା, ଋଷି ପରମ୍ପରା ସହିତ ପ୍ରଭୁ ସାର୍ ଯୋଡ଼ି ହେଇଛନ୍ତି, ଯିଏକି ବର୍ତ୍ତମାନ ଆମ ଚିନ୍ମୟ ମିଶନରେ ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି ଏବଂ ପ୍ରାୟ ସମସ୍ତ ତାଙ୍କୁ କହିଥିଲି ନା ପ୍ରମୋଦ ଆଉ ଆମୋଦ, ତାମାନେ ଦିଟା ଜିନିଷ ମତେ ସେ ଦଉଛନ୍ତି। କାହିଁକିନା ମୁଁ ଏକୁଟିଆ ଚିନ୍ମୟ ମିଶନ 2000 କେତେ ମାନେ ଏଠୁ 13ରୁ ଆରମ୍ଭ ହେଇଛି ଏବଂ ଏବେ ବର୍ତ୍ତମାନ ମଧ୍ୟ 2.5 ବର୍ଷ ହେଲା। ତେଣୁ ମୋ ସହିତ ଆମେମାନେ ସବୁ ଗୀତା, ବେଦ ବେଦାନ୍ତ, ଉପନିଷଦକୁ ଲୋକଙ୍କ ପାଖରେ ପହଞ୍ଚଉଛୁ। ତଥ୍ୟ ଋଷି ପରମ୍ପରା ଅନୁସାରେ ଆମେମାନେ ପ୍ରକୃତିରେ କୋଉ ତଥ୍ୟ ସେଗୁଡ଼ା ସବୁ ଆମେମାନେ ପରମ୍ପରା ଅନୁସାରେ ପଢି ଆସି ଆମେମାନେ ଲୋକଙ୍କୁ ଆମେମାନେ ଶୁଣାଉଛୁ। କିନ୍ତୁ ପ୍ରଭୁ ସାର୍ ମଧ୍ୟ ଆମ ମିଶନ ସହିତ ଯୋଡ଼ି ହେଇଛନ୍ତି। କାହିଁକି ସିଏ ଆମ ଇଏ ବି ହଉଛି କଣ ଦେଖୁଛନ୍ତି, ସା ବିଦ୍ୟା ଜାତି ମୁକ୍ତ। ଇଏ କୋଉଠୁ ଆସିଲା? ଇଏ ସବୁ ବେଦର କଥା ନା? ସା ବିଦ୍ୟା, କୋଉ ବିଦ୍ୟା ଆମକୁ ମୁକ୍ତି ଦିଏ? ପରାବିଦ୍ୟା, ଅପରାବିଦ୍ୟା? ଅପରାବିଦ୍ୟା ନୋ, ପରାବିଦ୍ୟା ଯୋଉଟା କି ସାର୍ ଆମର କହୁଥିଲେ ଇଂଲିଶ ଭାଷାରେ ଅଲଗା ଅଲଗା, କିନ୍ତୁ ବେଦ ଭାଷାରେ ହେଉଛି ପରାବିଦ୍ୟା। ଆପଣମାନେ ପ୍ରାୟ ସମସ୍ତେ ଶୁଣୁଛନ୍ତି, ଜାଣିଛନ୍ତି। କିନ୍ତୁ ଆମେ ଶାସ୍ତ୍ରକୁ ଛାଡ଼ିକି ରହିପାରିବା ନାହିଁ। ସାର୍ ଦେବେ ଭାଗବତ କଥା କହିଲେ, ତାମାନେ ଆମେ ଶାସ୍ତ୍ର ଛାଡ଼ି କେମିତି ରହିବା? ରହିପାରିବା ନାହିଁ। ତେଣୁ ଆପଣମାନେ ବହୁତ ବହୁତ ଜିନିଷ ଆମ ମାନେ ଏ ଶାସ୍ତ୍ରରେ ଅଛି ଯେ ମାୟା ବିଷୟରେ ଆପଣମାନେ ଜାଣିବେ ଧୀରେ ଧୀରେ। କାହିଁକି ମାୟା ହଉଛି ଆମେ ମାନେ ଯାହାକୁ କୁହାହଉଛି ଯେ ଅବିଦ୍ୟା, ଅଜ୍ଞାନତା। ଅଜ୍ଞାନତା ମାନେ ହଉଛି ଅବିବେକ, ମାନେ ଯାହାର ବିବେକ ନାହିଁ। କାହିଁକିନା ଶରୀରଟାକୁ କଣ ଭାବୁଛି? ମୁଁ ବୋଲି ଭାବୁଛି, ଶରୀର ମୁଁ ବୋଲି ଭାବୁଛି ନା। କିନ୍ତୁ ସେଇ ଯେମିତି ତାର ଉପାଧି, ଯେମିତି ଜଗତ ମାନେ ହଉଛି ନାମ ରୂପ ଦେହ। କାହିଁକିନା ଆପଣମାନେ ବହୁତ ଭିତରେ ଅଛନ୍ତି, ବହୁତ ଜାଣିଛନ୍ତି, ମତେ ବଢିଆ ଲାଗୁଛି, ଆପଣମାନେ ବହୁତ ବଢିଆ ଜ୍ଞାନ ଫର୍ମରେ ଆସିଛନ୍ତି, ଆଉ ବେଶୀ କିଛି କହିବିନି। ତାପରେ ପ୍ରଭୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ସେ ଆମ ସହିତ ଯୋଡ଼ିଛନ୍ତି ଏବଂ ମତେ ବିଶେଷ କରି ଏଠିକି ଆଣିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଆପଣ ପ୍ରଫୁଲ୍ଲ ସାର୍ ଆମର, ସିଏ ବି ତାଙ୍କର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ସମୟକୁ ନଷ୍ଟ କରି ଏଠିକି ଆସିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଅଭିମନ୍ୟୁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ସିଏ ଆମ ୱିଜଡମ୍ ଫୋରମକୁ ଆସି ସମୟ, ତାଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି ଆମକୁ ଏ ସମୟ ଦେଇଥିବାରୁ ଆମେମାନେ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ହଁ, ଆଉ ବିଶେଷତଃ ଆଗେ ମୁଁ ଦେଲି କାହାକୁ? ଭଗବାନଙ୍କୁ ଧନ୍ୟବାଦ ଦେଲି। ତାପରେ ପରେ ପରେ ଯେମିତି ଏଇ ଲିଷ୍ଟରେ ଅଛି ତାଙ୍କୁ ଧନ୍ୟବାଦ ଦେଲି। ଏବେ ପାଳି ଆସିଲା ଆପଣମାନଙ୍କୁ, କାହିଁକିନା ଇଏ ଯଦି କେହି ଅଡିଏନ୍ସ ନଥିବ ତେବେ କାହାକୁ କହିବେ?
ତେଣୁ ସର୍ବପ୍ରଥମେ ଆପଣଙ୍କୁ ଦେବା କଥା, କିନ୍ତୁ ମୁଁ କାହିଁକି ଭଗବାନଙ୍କୁ ଦେଇଛି, ଏଥିପାଇଁ ଏଇଟା କଟିଗଲା ହେଲା। ତେଣୁ ପ୍ରଥମ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।